ହ୍ୟାଲୋ, ହାଏ, ନମସ୍କାର, welcome କରୁଛୁ ମାଇ ନ୍ୟୁ ବ୍ଲଗ୍କୁ। ତ ଆଜି ମୋ ପାଇଁ ଦୁଇଟି ପର୍ବ। ପ୍ରଥମ ହେଲା, ଯେହେତୁ ମୁଁ ହିନ୍ଦୁ ଆଉ ଆଜି ଆମ ଭାରତ ସାରା ଟୋଟାଲି ଆମର ଆଜି ରାମନବମୀ, ସମସ୍ତେ ଆଜି ଜୟ ଶ୍ରୀରାମ କହିବା। ଆଉ ସେକେଣ୍ଡ ହେଲା ଆଜି ମୋର ବାର୍ଥଡେ, ତ ହାପି ବାର୍ଥଡେ ଟୁ ମି। ଆଉ ମୁଁ ଏବେ ଆମର ଶିବ ମନ୍ଦିରକୁ ପଳେଇ ଆସିଲି ପୂଜା କରିବାକୁ ମୋର ଜନ୍ମଦିନର। ତାପରେ ରାମ ମନ୍ଦିର ଯିବା ବୁଲିବାକୁ, ଆମର ପାଖରେ ଥିବା ଗହମପୁର ହୁଡ଼ିରେ ରାମ ମନ୍ଦିର, ତ ସେଠିକି ଆମେ ଯିବା। ଆଉ ଆପଣମାନେ ଯେଉଁମାନେ ବି ମୋତେ ୱିଶ୍ କରିଛନ୍ତି, ଯଦି ମୁଁ ଆପଣମାନଙ୍କୁ ରିପ୍ଲାଏ ନ ଦେଇପାରିଛି ସେଥିପାଇଁ ସରି ଆଉ କ୍ଷମା କରିଦେବେ। ତ ଭିଡ଼ିଓକୁ ଲାଷ୍ଟ ଯାଇ ଦେଖୁଥାନ୍ତୁ ଆଉ ଚାଲନ୍ତୁ ଦେଖିବା ଆଜି କେମିତି କ'ଣ ମୋର ଦିନଟି ଯାଉଛି। ସବୁକିଛି ଏଇ ବ୍ଲଗରେ ଦେଖନ୍ତୁ।
5 minutes later.
ତ ଏବେ ମୁଁ ପଳେଇ ଆସିଲି ମନ୍ଦିରରୁ। ଆଉ ଆମର ଯେହେତୁ ମୋ ଘରର ବଡ଼ ପୁଅ, ମୋ ଜନ୍ମଦିନ ଅଛି, ତ ଏଇଠି ଆମର ପିଠା ହେଇଛି, ଚକୁଳି ପିଠା, ଏପଟେ ମଟର ତରକାରୀ ଆଉ ଏଠି ଭାତ ଏବେ ଆଳୁ ସିଝା ହେଉଛି। ତ ମୁଁ ଏବେ ଯାଏ ଫଟାଫଟ ଖାଇଦିଏ ଆଉ।
A few moments later.
ତ ଗାଇଜ, ଏଇଠି ଦେଖିପାରୁଥିବେ, ଆମର କିଛି ସମୟ ଗଲା ପରେ ଫାଇନାଲି ଆସିକି ମନ୍ଦିର ଉପରେ ପହଞ୍ଚିଗଲୁ, ମନ୍ଦିର ପାଖରେ। ତ ଏବେ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା ଆମର ଠାକୁରଙ୍କର ଆଜି କେମିତି କ'ଣ ସଜାସଜି ହେଇଛି ଆଉ ପୂଜା କରିବା ମନ୍ଦିରରେ। ତ ଚାଲନ୍ତୁ ଭିତରେ ଦେଖିବା ଯାଇକି। ଆଉ ତ ଗାଇଜ, ଆମେ ଆଜି ସମସ୍ତେ ଜୋରସେ ପୁରା ଜୟ ଶ୍ରୀରାମ କହିବା, ଯେହେତୁ ଆମେ ହିନ୍ଦୁ, ଆମର ସବୁ ପର୍ବ ଆମ ପାଇଁ ବଡ଼ ହୋଇଥାଏ। ତ ଚାଲନ୍ତୁ ଆଜି ଆମର ରାମନବମୀ ପୁରା ଖୁସିରେ ପାଳନ କରିବା। ଦେଖନ୍ତୁ, ମୋ ପଛେ ପଛେ ଦେଖନ୍ତୁ କେମିତି କ'ଣ ଆମର ଆଜି ମନ୍ଦିର ସବୁ ପୂଜା କରାଯାଉଛି ଆଉ ଡେକୋରେସନ୍ ହେଇଛି।
କହಂ ପଦ ରୂପୀ। ଗୃହାଦି କହଇ ପରସ୍ପର ମିଥ୍ୟାବାଦୀ ହରି ବିଷୟ ସୁଲଭତି ସଗୁଣ ଜାନ ନାହିଁ।
ତ ଗାଇଜ, ଦେଖିଲେ ଆମେ ଆମର ରାମ ମନ୍ଦିରରୁ ଏବେ ବୁଲିକି ପଳେଇ ଆସିଲୁ। ଆଉ ଆମର ଏଇ ଭିଡ଼ିଓଟି କେବଳ ମନ୍ଦିର ଉପରେ ଥିଲା। ଆମର ବାର୍ଥଡେ ସେଲିବ୍ରେସନ୍ ଭିଡ଼ିଓ ପାର୍ଟ 2ରେ ଆସିବ। ତ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ କମେଣ୍ଟରେ ଜଣାଅ କେଉଁ ପାର୍ଟଟି ଆପଣମାନଙ୍କୁ ଭଲ ଲାଗିଲା। ଆଉ ଆପଣମାନେ ଏତେ ସାରା ଭଲ ପାଇବା ଦେଉଥିବାରୁ ତ ଆମର ବ୍ଲଗ୍ଟା ଆଜି ଏତିକି ପର୍ଯ୍ୟନ୍ତ ଚାଲି ଆସିଛି। ତ ସେମିତି ଭଲ ପାଇବା ଦେଉଥାନ୍ତୁ। ରହିଲି, ନମସ୍କାର।